Hi friends, good afternoon. Welcome to my YouTube channel Devrao Odia blog. ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମାନେ କ'ଣ କହିଲେ, ଆଜି ମର୍ଣ୍ଣିଂରୁ ମୁଁ ଭିଡ଼ିଓ ଟୋଟାଲ୍ ଷ୍ଟାର୍ଟ କରିପାରିନି, କାହିଁକିନା କାଲି ଯେହେତୁ ଉପାସ ଥିଲା ତ ଭଲ ଲାଗୁନଥିଲା। ତାପରେ କାମ ବି ଘରେ ବହୁତ ରହିଯାଇଥିଲା। ଆଉ ତ ମୁଁ ଭାବିଲି କି ନା, ଆଜି ଟିକେ ଲେଟ୍ରେ ମୁଁ ଭିଡ଼ିଓ ବନେଇବି। ତ ସେଥିପାଇଁ ମୁଁ ଲେଟ୍ରେ ପଳେଇ ଆସିଲି ଭିଡ଼ିଓ କରିବାକୁ, କାହିଁକିନା ଆପଣଙ୍କ ସହିତ କଥା ନହେଲେ ଆପଣଙ୍କ ବ୍ଲଗ୍ ଦରକାର। ତ ମୁଁ ବ୍ଲଗ୍ ନ ଦେଇପାରିଲେ ଆପଣମାନେ ବି ରାଗିଯିବେ ନା। ତ ସେଥିପାଇଁ ମୁଁ ଭାବିଲି କି ଠିକ୍ ଅଛି, ବ୍ଲଗ୍ ବନେଇଦିଏ। ତାପରେ ଭାବିଲି କ'ଣ ବ୍ଲଗ୍ ବନେଇବି, କ'ଣ ବ୍ଲଗ୍ ବନେଇବି, ଏମିତି ଭାବିକି ଭିଡ଼ିଓରେ କ'ଣ ଦେବି, କ'ଣ କଣ୍ଟେଣ୍ଟସ୍ ଦେବି। ତ ଭାବିଲି କାହିଁକିନା ମାନେ ଆଗକୁ ସୁଦଶା ବ୍ରତ ଆସିଯାଉଛି। ଯଦି ସୁଦଶା ବ୍ରତ ଆସୁଛି, ଘରେ ତ ପିଠାପଣା ନିହାତି କରିବେ ସମସ୍ତେ। ତ ମୁଁ ସେଥିପାଇଁ ଭାବିଲି କି କିଛି ଗୋଟେ ପିଠାର ମୁଁ ରେସିପି ଆପଣମାନଙ୍କୁ ଆଣିକି ଆସିବି। ହଁ, ଆମେ ପିଠା ରେସିପି ତ ଷ୍ଟାର୍ଟ କରିବା। ତ ପିଠା ରେସିପି ଷ୍ଟାର୍ଟ କରିବା ମୋ ପୂର୍ବରୁ ଆପଣଙ୍କୁ କହି ରଖୁଛି କି ପ୍ଲିଜ୍ ଯଦି ଆପଣମାନେ ଭିଡ଼ିଓରେ ଫାଷ୍ଟ ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପରେ ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, କାହିଁକିନା ଯାହାଦ୍ୱାରା ଆପଣମାନେ ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ସେଥିପାଇଁ ପ୍ଲିଜ୍ ଆଗେ ସେସବୁକୁ ଆଗେ କରିନିଅନ୍ତୁ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ରେସିପିରେ ମୁଁ ରଖିଛି ସୁଜି ମଣ୍ଡା କାକରା, ସୁଜିରେ ପୁର ଦିଆ ମଣ୍ଡା କାକରା। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ତ ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା ଆମେ ଏବେ କିଚେନ୍କୁ। କିଚେନ୍ରେ ମୁଁ କ'ଣ କ'ଣ ସବୁ ଏଥିପାଇଁ ଆବଶ୍ୟକ ସେସବୁ ଆପଣମାନଙ୍କୁ ଜଣେଇଦେବି, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଏବେ ଚାଲନ୍ତୁ ଆମେ ଯିବା କିଚେନ୍। ଦେଖନ୍ତୁ, ସୁଜି ମଣ୍ଡା କାକରା ପାଇଁ ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଥିପାଇଁ ମୁଁ ନେଇଛି ନଡ଼ିଆ, 2ଟା ନଡ଼ିଆର କୋରିକି ନେଇ ରଖି ତାକୁ ନେଇଯାଇଛି ଅଲରେଡ଼ି। ଏଠି କିଛି ଅଦା ଆଉ କିଛି ଅଳେଇଚ ତାକୁ ଗୁଣ୍ଡ କରିନେଇଛି। ଆଉ ସୁଜି ନେବେ, ମୁଁ ଏଇ କପ୍ରେ ହିଁ 2 କପ୍ ସୁଜି ନେଇଛି। ଆଉ ହଁ, ଆପଣ ଯେଉଁ ମୂର୍ତ୍ତିରେ ଆପଣ ସୁଜି ନେବେ, ସେଇଥିରେ ଚିନି ଦେବେ ଆଉ ସେଇଥିରେ ହିଁ ପାଣି ଦେବେ, କାହିଁକିନା ଏହାଦ୍ୱାରା ଆମର ମାନେ ଠିକ୍ ମାନେ କ୍ୱାଣ୍ଟିଟି ପଳେଇ ଆସିବ ତାର, ନହେଲେ ଭୁଲଭାଲ ହେଇଯିବ। ଏଠି ଚିନି ମୁଁ ଏଥିରେ ପୁର ଫାଷ୍ଟ ଆକୁ ବନେଇବା ନା ଆମେ ନଡ଼ିଆକୁ, ଅଦା, ଅଳେଇଚ, ହାଲକା ଲୁଣ ଟିକେ ଦେଇକି ଚିନି ପକାଇ ପୁର ବନାଇବା। ତାପରେ ଆମେ ସୁଜି ଜନ୍ତିକି ସୁଜି ତାକୁ ପିଠା ତିଆରି କରିବା। ଟିକେ ଲୁଣ ନେଇଛି। ଆଉ ହଁ, ତେଲ ମୁଁ ନେଇଯାଇଛି ଏଠି ସଫୋଲା ଗୋଲ୍ଡ ରିଫାଇନ୍ ଅଏଲ୍। ତ ଆମେ ଏବେ ଷ୍ଟାର୍ଟ କରିବା ରେସିପି। ଚାଲନ୍ତୁ, ଏବେ ଚାଲନ୍ତୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ସବୁ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ଦେଖନ୍ତୁ, ମୁଁ ତ ଏବେ ଗ୍ୟାସ୍କୁ ଅନ୍ କରିନେଇଛି, କଢ଼େଇ ବସାଇ ଦେଇଛି। ଏବେ ଆମେ ଏଥିରେ ଡାଇରେକ୍ଟ ନଡ଼ିଆକୁ ପକାଇବା। ମୁଁ ଯେଉଁ ରଖିଥିଲି ନଡ଼ିଆ, ଦେଖନ୍ତୁ, ନଡ଼ିଆକୁ ପକାଇବା। ଆମେ ପ୍ରଥମେ ନଡ଼ିଆକୁ ପୁର କରିଦେବା, ପାଗିଦେବା ତାକୁ। ଆପଣ ଚାହିଁଲେ ବି ଗୁଡ଼ରେ ପାଗି ପାରିବେ। ମୁଁ ଗୁଡ଼ରେ ପାଗିଥାନ୍ତି, କାହିଁକିନା ମୋ ହବି ଗୁଡ଼ ଖାଆନ୍ତିନି, ଭଲ ପାଆନ୍ତିନି ସେ ଗୁଡ଼ ଖାଇବାକୁ। ତ ମୁଁ ସେଥିପାଇଁ ଗୁଡ଼ ନେଇନି, ମୁଁ ୟାକୁ ଚିନିରେ ବନେଇବି। ୟାକୁ ଚିନିରେ ବନାଉଛି। ଏବେ ଆମେ ଏଥିରେ କିଛି ପାଣି ପକାଇ ନେବା, କାହିଁକିନା ପାଣି ପକାଇଦେଲେ ଆମ ନଡ଼ିଆଟା ସିଝିଯିବ ଠିକ୍ସେ ଆଉ ଭଲସେ ବି ମାନେ କ'ଣ କହିଲେ ପୁରା ଶୁଖିଲା ଶୁଖା ଶୁଖା ଦେଖାଯିବନି, ପୁରଟା ଭଲ ଦେଖାଯିବ। ତ ମୁଁ ସେଥିପାଇଁ ଏବେ ତାକୁ କିଛି ପାଣି ଆଡ଼୍ କରିଦେବି। ଆଗେ ଟିକେ ଜଷ୍ଟ ଭାଜି ହେଇଯାଉ, ଭାଜି ହେଇଗଲେ ଆମେ ପାଣି କରିଦେବା। ଆପଣଙ୍କର ଯେତିକି ନଡ଼ିଆ ପୁର ଦରକାର, ଆପଣ ସେଇ ହିସାବରେ ପୁର ଦେବେ, ସେଥିରେ କିଛି କ'ଣ ନାହିଁ। ଆପଣ ଯେମିତି ଚାହିଁବେ ସେମିତି ପୁର ଦେଇପାରିବେ, କାହିଁକିନା କିଛି ଲୋକ ଖସା ବି ପୁର କରନ୍ତି ପିଠା କରିବା ପାଇଁ। ମୁଁ ବି ଖସା ପୁର କେବେ କେବେ କରେ, କିନ୍ତୁ ଏଥିରେ ନଡ଼ିଆ ଥିଲା, କାଲି ପୂଜା ଓଷା ହେଇଥିଲା ନା ଜନ୍ମାଷ୍ଟମୀ, ତ ନଡ଼ିଆ ପୁରରେ ବନାଉଛି।
ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ନେଇଗଲି। ଯେଉଁ ଗ୍ଲାସ୍ରେ ମୁଁ ପାଣି ନେଇଥିଲି ଟୋଟାଲ୍, ସେଇ ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଆମେ ପାଣି ନଦେଲେ କ'ଣ ହେବ ନା, ପାଣି ନଦେଲେ ନଡ଼ିଆ ପୁରଟା ଭଲସେ ହୁଏନି, ଭଲ ଭାବରେ ହୁଏନି, ନଡ଼ିଆଟା ସିଝେନି, ଶୁଖା ଶୁଖା ଦେଖାଯାଏ, ଶୁଖା ଲାଗେ, ଶୁଖା ଲାଗେ, ଭଲ ଲାଗିବନି ଖାଇବା ପାଇଁ ଆପଣମାନଙ୍କୁ। ତ ମୁଁ ସେଥିପାଇଁ ଭାବିଲି ଆପଣମାନେ ହଁ ଏ ରେସିପିକୁ ନିଶ୍ଚୟ ସୁଦଶା ଦିନ ଆପଣ ନିହାତି ଟ୍ରାଏ କରିବେ। ଟ୍ରାଏ କରି କେମିତି କ'ଣ ଲାଗୁଛି ଆପଣ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଟିକେ ପାଣିଟାକୁ ମରିବା ପାଇଁ ଛାଡ଼ିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆସୁଛି। ମୁଁ ଏବେ ଅଦା ଆଉ ଅଳେଇଚକୁ ପକେଇ ନେବି। ଅଦା ଅଳେଇଚ ପକେଇଲେ କ'ଣ ହୁଏ ନା, ବାସ୍ନାଟା ପୁରା ବଢ଼ିଆ ଆସେ ତାର, ମାନେ ପୁରଟା ଯେଉଁ କରାଯିବ ନଡ଼ିଆରେ ଭଲସେ ବାସ୍ନା ଆସିବ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ହେଇଗଲାଣି ଆମର ପୁର। ଦେଖନ୍ତୁ ପୁରଟା କେମିତି ନଡ଼ିଆଟା ହେଇଛି, ସିଝି ବି ହେଇଗଲାଣି କେମିତି କ'ଣ। ଆଉ ଟିକେ ହେଇସାରିଲା ପରେ ଚିନିକୁ ଦେବା। ମୁଁ ଏବେ ଚିନି ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଚିନି ନେଇଛି। ମୋର ଯେତିକି ଆମର ମିଠା ଦରକାର ମୁଁ ସେଇ ହିସାବରେ ଚିନି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଚିନି ନେବେ। ଆଉ ଲୁଣ ଜଷ୍ଟ ଆମେ ହାଲକା ଟିକେ ପକାଇବା, କାହିଁକିନା ଲୁଣଟା ପକାଇଲେ କ'ଣ କି ଯେଉଁ ମିଠାଟା ଆମର ଆସିବ, ହେଲେ ମିଠାଟା ଜାଣିହୁଏନି ନା, ସେଥିପାଇଁ। ଦେଖନ୍ତୁ ନଡ଼ିଆଟା ପୁରା ଛେନା ଭଳିଆ ଦେଖାଯାଉଛି। ଆପଣଙ୍କୁ ଭଲସେ ମିକ୍ସ କରିନେବା। ମୁଁ ମିକ୍ସ କରିକି ଆପଣଙ୍କ ସହ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେବଳ ତା ଯେଉଁ କଲର୍ ପାଇଁ ଆଉ ଗୁଡ଼ ଟିକେ ଜଷ୍ଟ ନେଇଛି, ଅଳ୍ପ ଗୋଟେ ଚାମଚ, କାହିଁକିନା ପୁରଟା ଆମର ଲାଲ ହେଲେ ଭଲ ଲାଗେ ଦେଖିବାକୁ, ଭଲ ଲାଗେ। ସେଥିପାଇଁ ମୁଁ ଜଷ୍ଟ କେବଳ ତା କଲର୍ ପାଇଁ ଆଉ ଫ୍ଲେଭର୍ ପାଇଁ ଅଳ୍ପ ଗୁଡ଼ ନେଇଛି। ଆମେ ୟାକୁ ଭଲସେ ମିକ୍ସ କରିନେବା। ଏବେ ଆମର ପୁରା ପୁର ରେଡ଼ି ହେଇସାରିଛି। ଆପଣମାନେ ଦେଖନ୍ତୁ, ମୁଁ ଏବେ ୟାକୁ ଓହ୍ଲେଇ ଦେବି। ପୁରଟା ପୁରା ହେଇସାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ବନ୍ଦ କରି ମୁଁ ପୁରକୁ ଓହ୍ଲେଇ ନେଉଛି ପ୍ଲେଟ୍କୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କଲର୍ କେମିତି ଆସିଛି ଏଇଟା ଦେଖନ୍ତୁ। ପୁର କେତେ ସୁନ୍ଦର ଆଉ କେତେ ବଢ଼ିଆ ଦେଖାଯାଉଛି। ଆମେ ଏବେ ଖଳି ପ୍ରସ୍ତୁତ କରିନେବା। ମୁଁ ଏବେ ଖଳି ରେଡ଼ି କରୁଛି। ଦେଖନ୍ତୁ, ମୁଁ ତ କହିଥିଲି ଆପଣଙ୍କୁ ସୁଜି ଆମେ ଯେତେ ନେବା, ସେଇ ଯେଉଁଥିରେ ନେଇଥିବା ସୁଜି ସେଇ କପ୍ରେ ଆମେ ପାଣି ନେବା। ତ ମୁଁ ଏବେ ଏଇ କପ୍ରେ ସୁଜି ନେଇଥିଲି, ଦେଖନ୍ତୁ 2 କପ୍, ଏଇ କପ୍ରେ ହିଁ ପାଣି ନେବି 2 କପ୍। ସରି, ଭୁଲ କହିଲି, 4 କପ୍ ନେବେ, କାହିଁକିନା ସୁଜିଟା ଆମର ଫିଟିବ। 4 କପ୍ ନେବେ। ଆପଣ ଚାହିଁବେ ଗୋଟେ କପ୍ ଏକ୍ସଟ୍ରା ପାଣି ନେଇଯାଇଥିବେ, ଗରମ କରି ତ ଖୋଲି ଦେଇଥିବେ, କାହିଁକିନା ଯଦି ଆମର ଦେଖିଲେ ସୁଜିର ଖଣ୍ଡେ ଟିକେ ଅଧିକ ବହଳିଆ ହେଇଗଲା କି ମୋଟା ହେଇକି ଠିକ୍ ହେଇଗଲା, ତ ଆପଣ ସେ ସମୟରେ କ'ଣ କରିବେ ନା ସେ ଗରମ ପାଣିକୁ ଦେଇପାରିବେ। ତ ସେଥିପାଇଁ ଟିକେ ଅଧିକ ନେଇଆସି ପାଣି ସେ ଗୋଟେ ହାଇ କରିଦେବା। ଏଇ ପାଣିରେ ଆମେ ଜଷ୍ଟ ହାଲକା ଟିକିଏ ଲୁଣ ପକାଇ ନେବେ।
ଟିକେ ଜଷ୍ଟ ଅଳ୍ପ ଲୁଣ ନେବେ। ଚିନି ଆପଣ ଯେଉଁ ହିସାବରେ ମିଠା ଖାଇବେ ସେଇ ହିସାବରେ, କାହିଁକିନା ପୁରରେ ଅଲରେଡ଼ି ଚିନି ପଡ଼ିଛି, ଫ୍ଲେଭର୍ ପାଇଁ ଗୁଡ଼ ବି ପଡ଼ିଛି। ତ ମୁଁ ଏତିକି ହିଁ ଚିନି ନେଇଛି। ମୋତେ ଲାଗୁଛି ଏତିକି ଆମର ମିଠା ବୋଧେ ହେଇଯିବ। ତ ପାଣି ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ତ ପାଣି ପୁରା ପୁରା ତାତିଗଲାଣି, ଫୁଟିଲାଣି। ଆପଣମାନେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି ପାଣି କେମିତି ଫୁଟିଗଲା। ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି। ଆଉ ଦେଖନ୍ତୁ, ଚିନି ଯେଉଁ ଆମେ ଦେଇଥିଲେ, ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ହାଲକା ହାଲକା କରି ସୁଜି ପକେଇକି ଆକୁ କରିବା। ମୁଁ ଆକୁ ଫ୍ରଣ୍ଟ କ୍ୟାମେରାରେ ଆପଣମାନଙ୍କୁ ଦେଖୁଛି, କାହିଁକିନା ବ୍ୟାକ୍ କ୍ୟାମେରା ଦେଖିଲେ ମୁଁ ଗୋଟେ ହାତରେ ବନେଇ ହେବନି ଠିକ୍ସେ, କାହିଁକିନା ମୁଁ ମୋବାଇଲକୁ ହାତରେ ଧରିଛି। ତ ଦେଖନ୍ତୁ କେମିତି ପାଣି ଉବାଲ ଆସିଗଲାଣି। ମୁଁ ଏବେ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି ଟୋଟାଲ୍ ରେସିପି। ଓକେ, ମୁଁ ଏବେ ସୁଜି ପକାଉଛି, ଆପଣମାନେ ଦେଖନ୍ତୁ। ଏଇଥିରେ ମୁଁ ସୁଜି ନେଇଛି, ଯେଉଁ ମାପିକି ନେଇଥିଲି ସେ କପ୍ରେ 2 କପ୍। ମୁଁ ଏବେ ହାଲକା ହାଲକା କରି ସୁଜି ପକାଇବି। ଆପଣ ଅଳ୍ପ ଅଳ୍ପ କରି ସୁଜି ପକାଇବେ, କାହିଁକିନା ଆଟ୍ ଏ ଟାଇମ୍ ପକାଇଲେ ବିଣ୍ଡା ହେଇଯାଏ, ସେଇଥିପାଇଁ। ଏବେ ମୁଁ ଆପଣ ଧ୍ୟାନ ଦେବେ, କାହିଁକିନା ସୁଜିଟା ବହୁତ ଫୁଟେ ଜୋରରେ, ସେଥିପାଇଁ। ଦେଖନ୍ତୁ, ପୁରା ହାଲକା ହାଲକା ଚଲେଇବେ ପୁରା। ଆପଣ ଯେମିତି ସୁଜି ହାଲୁଆ ବନେଇବେ, ସେମିତି କୌଣସି ଠିକ୍ରେ ବନେଇବେନି। ମୁଁ ଆପଣଙ୍କୁ ଏଇ ଠିକ୍ ଟା କେତିକି ପରିମାଣ ହେଉଛି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ଆପଣ ସିମ୍ କରିବେ, ସୁଜି ପକାଇଲା ପରେ ସିମ୍ କରିନେଇକି ଆକୁ ଭଲସେ ନୋଟ୍ ପାଟ୍ କରିବେ ଦରକାର, କାହିଁକିନା ସୁଜି ଯେମିତି ନ ଲାଗିଯାଏ, କାହିଁକିନା ଆକୁ ଆମେ ଟିକେ ମୋଟା ଠିକ୍ ବନେଇବାର ଅଛି। ଆପଣମାନଙ୍କୁ ବୋରିଂ ଲାଗିବନି ବୋଲି ମୁଁ ଟ୍ରାଏ କରୁଛି କିଛି କିଛି ନୂଆ କଣ୍ଟେଣ୍ଟ ଆଣିବା ପାଇଁ, ଯେମିତି କିଛି ମାର୍କେଟିଂର ବ୍ଲଗ୍, କିଛି ଅକେଜନାଲ୍, ଯେମିତି କେବେ ଜନ୍ମାଷ୍ଟମୀ ଗଲା, ଆଗକୁ ତ ବହୁତ ସାରା ଅକେଜନ୍ ଆସୁଛି, ଏବେ ଜଷ୍ଟ ଆରମ୍ଭ ହେଲା। ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ଦେବି। ଆଉ ଆପଣମାନଙ୍କର ବାସ୍ ଖାଲି କେବଳ ଭଲ ପାଇବା ଦରକାର ଆଉ ଆପଣମାନଙ୍କର ସପୋର୍ଟ ଦରକାର, ଏତିକି ହେଲେ ସଫିସିଏଣ୍ଟ। ମୁଁ ନିହାତି ଆପଣମାନଙ୍କ ପାଖରେ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ବ୍ଲଗ୍ର କିଛି ଭିଡ଼ିଓସ୍ ଆଣିବି। ଦେଖନ୍ତୁ, ଏବେ ତ ସୁଜିର ଯେଉଁ ଚିକ୍ ଆମର ତା ଖଳି ଯେଉଁଟାକୁ ରେଡ଼ି ହେଇସାରିଛି। ଏବେ ଆମେ ଆପଣ ଯେକୌଣସି ଜାଗାରେ ବି ନିଅନ୍ତୁ, ଖଳିଟା ଥିବେ, ଟିକେ ତେଲ ହାଲକା ଏମିତି ଲଗେଇଦେବେ ଭଲସେ। ଦେଖନ୍ତୁ, ଏବେ ରେଡ଼ି ହେଇସାରି ଆମେ ପିଠା ତିଆରି କରିବା। ଏଇ ଯେଉଁ ଖଳି ଦେଖନ୍ତୁ, ମୁଁ ଆକୁ ନେଇଛି, ଟିକେ ହାଲକା ଏମିତି ପାଣି ଲଗେଇଦେବେ, ତାକୁ ଗୋଲ କରିନେବା ଆମେ ଭଲସେ। ତାକୁ ଭଲସେ ଗୋଲ କରିନେବା, ବାସ୍। ଏମିତି ଦେଖନ୍ତୁ, ଏମିତି ଏମିତି ଆପଣ ଗୋଟେ ଡୋ ବନେଇଦେବେ, ଗୋଟେ ଗୋଲ କରିନେବେ, ଏଇ ହିସାବରେ ଗୋଲ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ୟା ଭିତରେ ଆମେ ପୁର ଲଗେଇ, ଯେଉଁ ନଡ଼ିଆ ପୁର ବନେଇଥିଲେ, ଏ ପୁରକୁ ଦେବା। ହଁ, ଆପଣମାନଙ୍କୁ ଯାହାକୁ ଗୋଲ ଏମିତି କରି ନ ଆସିବ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ତରିକା ମାନେ ଟେକ୍ନିକ୍ ବତେଇଦେବି, କେମିତି ଭଲସେ ଆଠୁ ବି ଭଲ ସୁନ୍ଦର ଦେଖାଯାଉଥିବ ପିଠା କରିବେ। ଆକୁ ଏମିତି କରିନେବେ। ଆପଣ ଏ ପିଠାକୁ ଟିକେ ହାଲକା ଚାପି ଦେବେ, ମାନେ ପୁରା ଗୋଲ ମାନେ ବଲ୍ସ ଟାଇପ୍ର କରିବେନି, ଚାରିକରୁ ଟିକେ ଚାପିଦେବେ, କାହିଁକିନା ଆକୁ ତେଲରେ ଆମେ ଛାଣିବା, ଏ ଭଲସେ ଛାଣି ହେଇଯିବ। ଦେଖନ୍ତୁ, ମୋର ପିଠା ଏମିତି ହେଇଯାଇଛି। ଏଇଟା ହେଉଛି ମଣ୍ଡା। ମୁଁ ଆପଣଙ୍କୁ ଗୋଟେ ସିଙ୍ଗଡ଼ା ଷ୍ଟାଇଲ୍ର ବତେଇଦେବି, ମାନେ ଛୋଟ ଛୁଆ ଘରେ ଥିଲେ ନା ସେ ପିଠା ଖାଇବାକୁ ବହୁତ ଆଗ୍ରହ କରିବେ। ମୁଁ ଆପଣଙ୍କୁ ଦେଖୁଛି ସେମିତି କେମିତି କରିବାକୁ। ଦେଖନ୍ତୁ, ଖାଲି ଏମିତି ପୁରା ଗୋଲ ମାନେ ଏମିତି ଚାପିଦେବେ, ଗୋଟେ ପଟେ ଏମିତି କରିନେବେ। ୟାରି ଭିତରେ ଆପଣ ପୁରକୁ ଏମିତି ଭାବରେ ଦେଇଦେବେ, ଏମିତି।
ଯେମିତି ମାନେ ଆରାମସେ ଯେମିତି ଏପଟ ନ ଫାଟିଯାଏ, ଏମିତି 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 କରିଦେବେ। କରିକି ଏଇସବୁ ଜିନିଷକୁ ଏମିତି ଟିକେ ଚାପି ଦେବେ ହାଲକା। ଓକେ, ଠିକ୍ ଅଛି। ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ପିଠା ଦେଖାଉଛି, ଯେଉଁଟାକି ଆମର କାକରା କୁହନ୍ତି, ବିନା ପୁରରେ ତିଆରି କରନ୍ତି। ଆପଣଙ୍କ ପଟେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମେ ଯେଉଁ ପଟେ ଅଛୁ ସେପଟେ ଏଇ ପିଠାଟା କରନ୍ତିନି। ଏମିତି ତାଙ୍କର ଏପଟେ କରନ୍ତିନି। ସେଇଟା କ'ଣ ନା ଏମିତି ଏଇ ପୁରା ଗୋଲ, ଖାଲି ଗୋଲ କରିନେବେ ତାକୁ। ଖାଲି ଏମିତି ବେଶୀ ପତଲା କରିବେନି, ଆପଣଙ୍କ ହିସାବରେ। ବାସ୍, ଦେଖନ୍ତୁ, ତିନିଟା ଡିଜାଇନ୍ର ମୁଁ ପିଠା ଆପଣଙ୍କୁ ଦେଖେଇଲି କରିକି। ଦେଖନ୍ତୁ, ଏଇଟା ପୁର ଦିଆହେଇଛି, ଏଇଟା ବିନା ପୁର, ଏଇଟା ପୁର ଦିଆହେଇଛି। ତ ମୁଁ ବାକି ଖଳିକୁ ଏମିତି ସବୁ ବନେଇ ନେଉଛି। ବନେଇ ସାରିକି ଆପଣଙ୍କ ସହିତ ତାପରେ କଥା ହେଉଛି। ଏବେ ତ ପୁରା ତେଲ ତାତି ଯାଇଛି। ଆଉ ମୁଁ ଦେଖନ୍ତୁ ସବୁ ପିଠା ବି ବନେଇ ନେଇଛି। ଇଏ ଗୋଟେ ପ୍ରକାର, ଇଏ ଗୋଟେ, ଇଏ ଗୋଟେ, ତିନିଟା ଷ୍ଟାଇଲ୍ର। ଏ ଦୁଇଟା ପୁର ଦିଏ, ଏଇଟା ଖାଲି। ଆମେ ଏବେ ତେଲ ତ ପୁରା ଗରମ, ପୁରା ହିଟ୍ ହେଇଛି। ଏବେ ଆମେ ଆରାମସେ ଗୋଟେ ଗୋଟେ କରି ପିଠା ପକେଇ ନେବା ସେଥିରେ। ଦେଖନ୍ତୁ, ଭାବିଲି ଏକାବେଳେ। ଦେଖନ୍ତୁ, ଆମେ ଛାଡ଼ିଦେବା ଟିକେ। ଦେଖନ୍ତୁ, ଏବେ ତ ଗୋଟେ ପଟ ଆମର ପୁରା ହେଇସାରିଛି, ହେଲା, ପୁରା ତ ହେଇସାରିନି, ପାଖାପାଖି ହେଲାଣି। ଆପଣ ମଝିରେ ତାକୁ ଟିକେ ହାଲକା ନଉଟିଆ ଦେବେ, କାହିଁକିନା ଆପଣ ଏମିତି ଲାଲ କରିବାର ଅଛି, ପୁରା ପୁରା ମାନେ ବ୍ରାଉନ୍ କଲର୍ ଟାଇପ୍ର। ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେବେ, କିଛି ଅସୁବିଧା ନାହିଁ, ହାଇ ଫ୍ଲେମ୍ କରିଦେବେ। ଦେଖନ୍ତୁ, ପିଠାର କଲର୍ ପୁରା କେତେ ବଢ଼ିଆ ହେଇଗଲାଣି। ଏବେ ଆମେ ଆକୁ ଏତେ ହେଇସାରିଲାଣି, ଏବେ ୟାକୁ ଆମେ ଛାଣି ନେବା। ସିମ୍ କରିଦେବା। ସିମ୍ କରିକି ଆମେ ଆକୁ ଭଲସେ ଛାଣି ନେବା। ଦେଖନ୍ତୁ, ଏଇ ତ ପୁରା ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ନେଇଯିବା। ପ୍ଲେଟ୍ରେ ଆପଣ ଗୋଟେ ପେପର୍ କିଛି ପକାଇଦେଲେ ଭଲ, କାହିଁକିନା ଯେଉଁ ତେଲଟା ପିଇଯିବ। ଆଉ ମୁଁ ବାକି ସବୁ ପିଠାକୁ ଏମିତି ଭାବରେ କରିନେଉଛି, କାହିଁକିନା ଟୋଟାଲ୍ ତ ସବୁ ଦେଖେଇଲେ ଆପଣଙ୍କୁ ଭିଡ଼ିଓ ବହୁତ ସାରା ଲମ୍ବା ହେଇଯିବ। ଏମିତିରେ ବି ତ ବହୁତ ଲମ୍ବା ହେଇଗଲାଣି ମୋତେ ଲାଗିଲାଣି। ତ ମୁଁ ସବୁ ଛାଣିକି ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ପିଠା ଆମର ପୁରା ରେଡ଼ି ହେଇସାରିଛି। କେତେ କଲରଫୁଲ୍ ଦେଖାହେଉଛି। ଆକୁ ପୁରା ତାତିଛି ଏବେ। ତ ଟିକେ ଥଣ୍ଡା ହେଇଗଲେ ମୁଁ ହବି ଆସିଲେ ଟେଷ୍ଟ କରିବେ। ଟେଷ୍ଟ କରିକି ଆପଣ ମୋତେ ଜଣେଇବେ କେମିତି ଲାଗୁଛି, କାହିଁକିନା ମୁଁ ତ ବନେଇଦେଲି, କିନ୍ତୁ ଭଲ ଲାଗୁଛି ମୁଁ ନିଜେ ତ କହିପାରିବି ନା। ତ ଖାଇଲେ ଆସିକି ହବି ଆପଣମାନଙ୍କୁ ଜଣେଇବେ। ଓକେ ଫ୍ରେଣ୍ଡସ୍, ମୁଁ ତାହେଲେ ଏବେ ରଖୁଛି। ପୁରା ମୁଁ ଝାଳ ହେଇଗଲାଣି ଗୋଟା ପଣି, କାହିଁକିନା କିଚେନରେ ବହୁତ ସମୟ ହେଲା ରହିଲାଣି, ପୁରା ଝାଳ ହେଇଗଲାଣି। ତ ହବି ଆସିଲେ ଆପଣ ଟେଷ୍ଟ କରି ଜଣେଇବେ। କିନ୍ତୁ ମୁଁ ଆଜିର ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବାସ୍, ସେ କେତେ ଜଲ୍ଦି ଜଲ୍ଦି ପଳେଇ ଆସିବେ, କାରଣ ସେ ଏବେ ନାହାନ୍ତି ଘରେ। ଜଲ୍ଦି ପଳେଇ ଆସିବେ ଅଫିସରୁ, ତାହେଲେ ଟେଷ୍ଟ କରି ଆପଣଙ୍କୁ କହିବେ। ନହେଲେ ବୋଧେ ଯଦି ଲେଟ୍ ହେଇଯିବ, ମୁଁ ଭିଡ଼ିଓକୁ ଏଡ଼ିଟିଂ କରି ଆପଣମାନଙ୍କୁ ପଠାଇଦେବି। ତ ଓକେ, ଟାଟା, ବାଏ ବାଏ। ଏଇଠି ଏବେ ଏଇ ବ୍ଲଗ୍କୁ ଏଣ୍ଡ କରୁଛି।